ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟରୁ ବିଜ୍ଞପ୍ତି ଜାରି। 136 ଦିନ ପରେ ସଂସଦରେ ପହଞ୍ଚିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ପୁନର୍ସ୍ଥାପିତ ହୋଇଛି। ଏହି ବିଷୟରେ ଲୋକସଭା ସଚିବାଳୟରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଗତ ଶୁକ୍ରବାର ଦିନ ମୋଦି ସାଇଙ୍ଗା ମାନହାନି ମାମଲାରେ ସୁରତ ଅଦାଲତ ଦେଇଥିବା 2 ବର୍ଷର ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଥିଲେ। ଏହାଦ୍ୱାରା ସଂସଦକୁ ଫେରିବା ପାଇଁ ରାହୁଲଙ୍କ ରାସ୍ତା ଉନ୍ମୁକ୍ତ ହୋଇଥିଲା। ଏହାପରେ ସୋମବାର ଦିନ ଲୋକସଭା ସଚିବାଳୟରୁ ବିଜ୍ଞପ୍ତି ଜାରି କରି ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ପୁନର୍ସ୍ଥାପନା କରାଯାଇଛି। ସଂସଦର ସଦସ୍ୟତା ପୁନରୁଦ୍ଧାର ପରେ ରାହୁଲ ଗାନ୍ଧୀ ସୋମବାର ଦିନ ସଂସଦରେ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀ 136 ଦିନ ପରେ ସଂସଦରେ ପହଞ୍ଚିଥିଲେ ଏବଂ ଇଣ୍ଡିଆ ସହଯୋଗୀ ଦଳର ସାଂସଦମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଟ୍ୱିଟର ବାୟୋ ପରିବର୍ତ୍ତନ କରି ଏଥିରେ ସେ ସାଂସଦ ବୋଲି ଲେଖିଛନ୍ତି। ଏବେ ରାହୁଲ ଗାନ୍ଧୀ କେରଳର ୱାୟନାଡ଼ର ସାଂସଦ ଅଛନ୍ତି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଲେ, ଲଡୁ ବାଣ୍ଟିଲେ କଂଗ୍ରେସ ନେତା। ସଂସଦରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀ ତାଙ୍କର ସହଯୋଗୀମାନଙ୍କ ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହାପରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଲଡୁ ଖୁଆଇଥିଲେ। ଖଡ଼ଗେ ମଧ୍ୟ ଅନ୍ୟ ନେତାମାନଙ୍କୁ ଲଡୁ ଖୁଆଇଥିଲେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଫେରାଇ ଆଣିବା ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ବିଶେଷ ଭାବରେ ଭାରତବାସୀ ଏବଂ ବିଶେଷ ଭାବରେ ୱାୟନାଡ଼ବାସୀଙ୍କ ପାଇଁ ଏକ ଶୁଭ ଖବର। ବିରୋଧୀ ଦଳର ନେତାମାନଙ୍କୁ ଟାର୍ଗେଟ କରି ଗଣତନ୍ତ୍ରକୁ ଅପମାନିତ କରିବା ପରିବର୍ତ୍ତେ ପ୍ରକୃତ ଶାସନ ଉପରେ ଧ୍ୟାନ ଦେବା ପାଇଁ ବିଜେପି ଏବଂ ମୋଦି ସରକାର ସେମାନଙ୍କ କାର୍ଯ୍ୟକାଳର ଅବଶିଷ୍ଟ ସମୟ ବ୍ୟବହାର କରିବା ଉଚିତ। କଂଗ୍ରେସ ନେତା ସଚିନ ପାଇଲଟ କହିଛନ୍ତି, ସତ୍ୟର ଜୟ ହୋଇଛି। ସଂସଦରେ ପୁଣି ଜନସାଧାରଣଙ୍କ ସ୍ୱର ଉତ୍ତୋଳନ କରାଯିବ। ରାହୁଲ ଗାନ୍ଧୀଙ୍କ ସଂସଦର ସଦସ୍ୟତା ପୁନରୁଦ୍ଧାର ଗଣତନ୍ତ୍ରକୁ ବଞ୍ଚାଇବା ତଥା ଜନସାଧାରଣଙ୍କ ପ୍ରସଙ୍ଗ ଉଠାଇବା ପାଇଁ ସଂଗ୍ରାମକୁ ନୂତନ ଶକ୍ତି ଦେବ। ସେହିଭଳି ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ କହିଛନ୍ତି, ମୁଁ ରାହୁଲ ଗାନ୍ଧୀଙ୍କୁ ତାଙ୍କ ପୁନର୍ସ୍ଥାପନା ପାଇଁ ଅଭିନନ୍ଦନ ଜଣାଉଛି। ମୁଁ ମଧ୍ୟ ସୁପ୍ରିମକୋର୍ଟକୁ ଅଭିନନ୍ଦନ ଜଣାଉଛି। ଏହି ନିଷ୍ପତ୍ତି ପରେ ଗଣତନ୍ତ୍ର ଏବଂ ନ୍ୟାୟପାଳିକା ଉପରେ ବିଶ୍ୱାସ ବୃଦ୍ଧି ପାଇଛି। ସୁରଟର ନିମ୍ନ ଅଦାଲତରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ। 13 ଏପ୍ରିଲ 2019ରେ କର୍ଣ୍ଣାଟକର କୋଲାରରେ ଏକ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀ ମୋଦି ସାଇଙ୍ଗାକୁ ନେଇ ଦେଇଥିବା ଅଭିଭାଷଣକୁ ବିଜେପି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ତାଙ୍କ ବିରୋଧରେ ଧାରା 499, 500 ଅନୁଯାୟୀ ଅପରାଧିକ ମାନହାନି ମୋକଦ୍ଦମା ଦାୟର କରିଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ବଦନାମ ମାମଲାର 4 ବର୍ଷ ପରେ ମାର୍ଚ୍ଚ 23ରେ ସୁରଟର ନିମ୍ନ ଅଦାଲତ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 2 ବର୍ଷ ଦଣ୍ଡିତ କରିଥିଲେ। କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଲୋକସଭା ସଚିବାଳୟ ତାଙ୍କର ସଂସଦର ସଦସ୍ୟତା ବାତିଲ କରିଥିଲେ। ବାସ୍ତବରେ ଲୋକ ପ୍ରତିନିଧିତ୍ୱ ଅଧିନିୟମରେ ଏକ ବ୍ୟବସ୍ଥା ଅଛି ଯେ ଯଦି କୌଣସି ମାମଲାରେ ଜଣେ ସାଂସଦ ଏବଂ ବିଧାୟକଙ୍କୁ 2 ବର୍ଷ କିମ୍ବା ତାଠାରୁ ଅଧିକ ଦଣ୍ଡ ଦିଆଯାଏ, ତେବେ ସେମାନଙ୍କର ସଦସ୍ୟତା ବାତିଲ ହେବ। କେବଳ ଏତିକି ନୁହେଁ, ଦଣ୍ଡ ଅବଧି ସମାପ୍ତ ହେବା ପରେ ସେମାନେ ମଧ୍ୟ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ହୋଇଥାନ୍ତି। ଏହାରି ଭିତରେ ଆଗକୁ ରହିଛି 2024 ନିର୍ବାଚନ। ତେବେ ଆଗାମୀ ନିର୍ବାଚନରେ କେତେ ପ୍ରଭାବ ପଡ଼ୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Tirthakshetra live.